ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା ଅଛି ବଢ଼ିଆ ଥିବ। ବାକି ଆଜି ଆମର ପ୍ରୟାଗରାଜରେ ଡେ ନମ୍ବର 2 ହେ। ଆଉ ଏବେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମ ନଦୀକେ ପୂଜା ଲାଗି। ଆଉ ସକାଳ ସକାଳେ ଦେଖ, ଏଇନା ବହୁତ ଟାଇମ୍ ପରେ ଯାଇକି ଉକିଆ ହଉଛେ। 6 ବଜେ ତକ ତ ପୁରା ଅନ୍ଧାର ଥିଲା ବେଟା, ଏବେ 6:30 ହେଲା, ଟିକେ ଟିକେ ଉକିଆ ହେଇଛେ ଏଇନେକା। ତ ଏଇଟା କିଛି ପ୍ରୟାଗରାଜର ସିନ୍, ଯେନ୍ଟା କି ସକାଳ ସକାଳ ଲୋକ ନି ଉଠନ୍ ତାହେଲେ ଜ୍ୟାଦା ହେଲା। 8-9 ନି ବାଜେ ତ କେନ୍ ଦୁକାନ ବଜାର ବି ନି ଖୁଲେ, ତ ଟିକେ ଟାଇମ୍ ଲାଗ୍ସି। ବାକି ଏବେ ଅଟୋ ନେଇକରି ଆମକେ ଯିବାର ଅଛି ଫେର୍ ତ୍ରିବେଣୀ ସଙ୍ଗମ ନଦୀ ଲାଗି। ତ ଫାଇନାଲି ୟାର ଆମେ ପହଞ୍ଚି ସାରିଲା ତ୍ରିବେଣୀ ସଙ୍ଗମ ନଦୀ ପାଖକେ। ଆଉ କେତେ ଭିଡ଼ ୟାର, କେତେ ଗାଡ଼ି ନେ କାଣା କହବ, ପୁରା ଭିଡ଼ ଅଛନ୍ ସବୁଆଡ଼େ ଦେଖିପାରୁଥିବ ଆଜ୍ଞା। ଏଇଟା ତ କିଛି ନାହିଁ, ଆଗରେ ବହୁତ ଭିଡ଼, ବହୁତ ଗାଡ଼ି ମାନେ ଲାଗିଛେ। ସବ୍ ଇନକେ ଆସନ୍ କିନି ଅସ୍ଥି ବିଷର୍ଜନ ଲାଗି, ତ ବହୁତ ଭିଡ଼ ଇନେକା। ଆଉ ସିନ୍ କିଛି ଏନ୍ତା ଅଛି ଭାଇ। ଏନେ ସବୁ ହୋମ ଯଜ୍ଞ ଚଲସି ନା, ଏଇଟା ଦେଖ, ଆଗାଡ଼େ ଦେଖୁଛ, ଏନେ ଏକା ହବା। ତ ଭାଇ, ଏବେ ଆମେ ଫିଲହାଲ ମୁଣ୍ଡ ନେବାକେ ଯାଉଛୁ। ତ ଶିଖାକେ ବୋଲଛେ ନା ବସିତା, ବେଗ ଧରାओ, ये पकड़ो, यहाँ बैग है ध्यान से। ତ ଫିଲହାଲ ଏବେ ମୁଣ୍ଡ ନି ଦେନୁ ୟାର, ଆଉ ଗାଧି ଯାଉଛୁ ଏବେ, ଇହାଦେ ପୂଜା ପାଠ ଷ୍ଟାର୍ଟ ହେବା ନା। ଆଉ ଏଇଟା ହେଲା ସଙ୍ଗମ ନଦୀର କିଛି ସିନ୍ ଦେଖିପାରୁଥିବ। ଇଆଡ଼େ ବୋଟିଂ ଚାଲୁଛେ ଇଆଡ଼େ। କେନ୍ ଗୋଟେ ଯୋଉ ସାଇଡ୍ରେ ଗାଧମା। ବାକି ଇ ଏରିଆ ଦେଖିପାରୁଥିବ, ହଜାର ହଜାର ଲାଖ ଲାଖ ବୋଟ୍ ଖାଲି ମିଲବା ତମକୁ ନି ଦାଦା? ଏଇଟା ପୁରା ବୋଟ୍ ନା, ଇଆଡ଼େ ଦେଖ ଖାଲି ବୋଟ୍ ଭାଇ, ଛାଟି ମକଡ଼ା ଭାଇ ବୋଟ୍ ଅଛେ। ଯେନ୍ ତରାକେ ଦେଖ ବୋଟ୍, ବୋଟ୍, ବୋଟିଂ। ଏ ବୋଟ୍ରେ କାଣା କରସନ୍ କା ଦାଦା ଇହାଦେ? ବୋଟ୍ରେ କାଣା କରସନ୍ କାଁ କି ଖାଲି ବୋଟିଂ କରବା ଲାଗି ବୋଲଛେ? ଖାଲି ବୋଟିଂ କରବା ଲାଗି କାଁ? ଓହୋ, ମୁଇଁ ଜାନୁଛେଁ କେତେ ଲୋକ ମନେ ମନେ ଭାବୁଥିବେ କି କମେଣ୍ଟ କରବା ଲାଗି ଭାବୁଥିବେ ଏନ୍ତା କି ଏତେ ଦୁଃଖ ଟାଇମ୍ରେ ବି ବ୍ଲଗିଂ କରୁଛେ ବାକି। ଲେକିନ୍ ଭାଇ, ଇଟା ମୋର୍ ୟାଦଗାର ନା ୟାର, ଚାହେ 10 ବରଷ 15 ବରଷ ଯେବେ ବି ଦେଖ୍ମି ନା, ଏଇ ଜିନିଷଟେ ସୋର୍ ରହିଯିବା ଲାଇଫ୍ରେ। ଆସିଥିନୁ ଆମେ, ଏନ୍ତା ହେଇଥିଲା ସେନ୍ତା ହେଇଥିଲା, ଏଇଟା ଗୋଟେ ମେମୋରି ହେ ଭାଇ। ସେଥିଲାଗି ଏକା ମୁଇଁ ଭିଡ଼ିଓ ବନଉଛେଁ ବାକିଟା। ୟୁଟ୍ୟୁବ୍ରେ ଅପଲୋଡ଼ କରମି ବି ନି କରମି ତାର ଗ୍ୟାରେଣ୍ଟି ନା, ଲେକିନ୍ ଏଇଟା ଗୋଟେ ମୋର୍ ମେମୋରି ଥିବା କି ଆସିଥିନୁ ଆମେ। ଆଉ ସିନ୍ ଦେଖ। ବାକି ଆର୍ ଗାଧି ଗୁଧା କରାଲା ବେଲେ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା ନା।
ହରି ଓମ୍ ତତ୍ସତ୍ ବିଷ୍ଣୁଃ ଶ୍ରୀମଦ୍ ଭଗବତୋ ମହା।
ଆଉ ପୂଜା ସରିଲା ପରେ ଏବେ ଯାଉଛୁ ଆମେ ଗଙ୍ଗା ସ୍ନାନ କରବାର୍ ଲାଗି, ଅସ୍ଥି ବିଷର୍ଜନ କରବାର୍ ଲାଗି। ବେଲେ ଏବେ ଆମେ ଯାଉଛୁଁ ତ୍ରିବେଣୀ ସଙ୍ଗମକେ, ହେଲା। ଆଉ ଟାଇମ୍ ଟିକେ ଲାଗ୍ସି ଯା ଯିବା ଯାତେ ଏତେ ବେଲେ ବୋଟ୍ରେ ଯିବାର୍ଟା କିନି। ଆଉ ସେନେ ଫେର୍ ପୂଜା ପାଠ ଅଛେ ତାହେଲେ ବାକିଟା। ବେଲେ ଆଇଲେ ପିଣ୍ଡ ବି ଦେବାର ଅଛି ତାହେଲେ।
भैया, भैया, सभी लोग मिलके बोलेंगे प्रेम से, गंगे मैया की।
गंगे मैया की जय।
जमुना मैया की सरस्वती माता की लेटे हुए हनुमान की अपने अपने माता पिता गुरु की
जय। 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 जय।
जहाँ चल रहे त्रिवेणी संगम आप लोग, पहला काम क्या है? अस्थि विसर्जित। परिवार वाले आए हो, जो पूजन किया हो वो अस्थि विसर्जित करेगा, जो परिवार वाले आए हैं साथ में हाथ लगा लेंगे, समझ रहे हो ना?
हाँ।
त्रिवेणी में अस्थि विसर्जित जब हो जाएगा प्रेम पूर्वक, उसके बाद नाव लग जाएगी प्लेटफॉर्म पे। प्रेम पूर्वक स्नान कीजिए, जल भरिए, चले आइए। समझ रहे हो ना मेरी बात?
ठीक है।
जल्दबाजी अपने को नहीं करना है। 1-2 मिनट लेट होगा काम, लेकिन अच्छे से करना है। जब तक सबका नहीं होगा तब तक नाव रिटर्न नहीं आएगी। बात समझ में आ रही है भैया? जल्दबाजी नहीं करने हैं।
ठीक है।
भैया, कौन सा बार बार आप आओगे? जल्दबाजी जितना वहाँ आप करोगे उतना मेरा फायदा है। जितना जल्दी आप करोगे उतना फायदा मेरा है। पूछो कैसे? आप जल्दी करोगे मेरा भी जल्दी होगा, मैं आऊंगा फिर से लगाऊंगा, मेरे को फिर से पैसे कमाने हैं भाई। तो मैं बोलूंगा 2 मिनट आराम से करना, लेकिन अपना काम सही से करना।
ବାକି କେତେ ବୋଟ୍
भैया, आप कुछ काहे नहीं बोल रहे हैं?
ତ ଏଇଟା ଭାଇ, ଏଇଟା ଚେରେକେ ଦେବାର୍ ଲାଗି ଦାନା, ଚେରେ ଦାନା ଏଇଟା।
गंगा जमुना।
भी हो छोट छोट ଛୋଟ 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 କରିଦେମା ଚେରି ମାନେ ଖାଇସନ୍ यार। ପାସ୍ କ୍ଲୋଜ୍ କେନା ଯାଉଛି ଦେଖ ଆକ୍ସିଡେଣ୍ଟ। ଆରେ ଭାଇ, ଏନେ ପୁରା ବୋଟ୍ର ଭଣ୍ଡାର ଅଛି। ଦେଖ କେତେ ବୋଟ୍ ଦେଖ, ଏ ମୁର୍ସା ସେ ମୁର୍ସା ଖାଲି ବୋଟ୍ ଦିଶଛି ଜାଗାରେ ହେଲା।
अभी नहीं जा तिलक भगवान।
गंगा जमुना सरस्वती।
हो गया, हो गया।
ଭାଇ, ଏବେ ଆମର ବିସର୍ଜନ ହେଇଗଲା ଆଉ ଗଙ୍ଗା ଜଳ ଯେନ୍ଟା ଧରବାର ଥିଲା ଧରନୁ ନା। ବାକି ଇନେ କିନି 80% ଖାଲି ଓଡ଼ିଆ ଅଛନ୍ ଭାଇ। ତମେ ଯାକେ ଦେଖ ସମ୍ବଲପୁରିଆ ହେ ନା, ସମ୍ବଲପୁରିଆ ଆଉ ବାହାରୁ ବାହାରୁ ଆସୁଛନ୍, ସବୁଆଡ଼ୁ ତ ଆସୁଛନ୍, ଲେକିନ୍ ବେଶୀ କରି ଓଡ଼ିଆ ଦେଖୁଛୁ ଆମେ। ହେଲେ ଯେତେ ଦେଖୁଛୁ ଓଡ଼ିଆ ନି ଦାଦା, ଓଡ଼ିଆ ଛତିଶଗଡ଼ି ଏଇଟା ମାନେ ବହୁତ ଅଛନ୍। ଯିଏ ଆସୁଛ ବୋଲେ 500 1000 ପୁରା ଚିଲର ରଖିଥିବ ନା ଭାଇ, 10 ଟଙ୍କି 20 ଟଙ୍କି ସବୁ ନା ଲାଗ୍ସି ପଇସା ହେଲା। ତ ଏଇଟା ଆମର ଗାଧବାର ଇନ ଗାଧସନ୍, ଏଇଟା ଇନ ବିସର୍ଜନ ସେଇ ଜାଗାରେ। କେତେ ଟଙ୍କା ଲାଗିছে ଦେଖ, ପ୍ଲାଟଫର୍ମ ଫିସ୍ ବି ଲାଗ୍ସି ଭାଇ। ଏଇ ଜିନିଷ ମାନେ କାର ଭିଡ଼ିଓରେ ତମେ ନେଇ ଦେଖିଥିବ ତାଲି, ଆଉ ମୁଇଁ ତମକେ ଦେଖାଉଛେଁ ପହଲା ଭାଇ, ଦେଖିପାରୁଥିବ ଏଇଟା ହେଲା। ତ ଏଇ ଜିନିଷ ମାନେ ଅଛି ଆଉ ଏଇଟା ଗୋଟେ ୟାଦ ହେ ୟାର, ଆମର ଗୋଟେ ୟାଦଗାର, ଏଇଟା ଗୋଟେ ମେମୋରି ରହିଯିବା। ଆଉ ସେଥିଲାଗି କାମ ଭିଡ଼ିଓ ବନଉଛେ ନା। ବାକି ଦେଖିପାରୁଥିବ ବୋଟ୍ ତ ହଜାର ହଜାର। कितना होगा भाई? कम से कम 1000 2000 होगा ना बोट?
5000।
5000 है ଦେଖୁଛ।
ए भैया, नाव जब अंदर लगेगी हाथ वार अंदर कर लेना भैया।
ये वाला बोट आपने खरीदा था भैया?
बनवाया।
बनवाया था। कितना खर्चा आया था इसमें से?
55 से 60 हजार।
60,000।
55 से 60 के बीच।
ओहो, आप कितने बार आना जाना हो जाते हैं वैसे सवारी लेके?
1 2 3 4 5।
कितना? 4-5 बार है ना?
धंधा है, कभी 3 कभी 2 कभी 1 कभी 5।
आपको तो यहाँ भी देना होता होगा?
सब उनका है।
सब उनका है, बस आपको सैलरी जैसा मिलता है महीना।
जितने नंबर लगा उतने नंबर का 150 200।
ଓହୋ, କେତେ ବୋଟ୍ ଅଛି ଦେଖ, ଏତିକି ଲାଇନ୍ ଗୋଟେ ଗୋଟେ କରି ନେଉଛନ୍ ଯେ କି ନି, ଏନ୍ତା ଘଣ୍ଟା ଲାଗିବା ଭାଇ। ଆମକେ ତିନିଟା ଚାରିଟା ବୋଟ୍ ପାର ହେଇକି ଯିବା ପଡ଼ବା। କେତେ ଭିଡ଼ ଦେଖ, ଏଇନା ହାତ ଗୋଡ଼କେ ଟିକେ ଟିକେ ହେଲା ବେଲେ ଭାଙ୍ଗି ଯିବା ଦେଖ, ଧଡ଼ାସ ଧଡ଼ାସ ପିଟି ହଉଛି ରେ ବୁଆ। ତ ଅସ୍ଥି ବିସର୍ଜନ କଲା ପରେ ଏବେ ପିତୃପିତା ମାନକେ ପିଣ୍ଡଦାନ କରବାରଟା ବାକି ଅଛି ତାଲି, ତ ଟିକେ ଟାଇମ୍ ଲାଗିପାରେ।
गंगा जमुना त्रिवेणी संगम प्रयागे काली संवत्सरे आश्रिक बार मासे शुक्लपक्षे पूर्णिमायां गुरुवासरानितायां। पहन लो बाबू। मालमा विष्णु मंगलम पुंडरीकाक्षाय मंगल देवे टाली मारे बेऊ। ते मया दीन ते तो प्रतिष्ठां दशम मासिक रात्र पिंडा ते मया दीन ते तो प्रतिष्ठां। भाई नमो नमः। कौन है आपके नाम बोलिए।
ଓକେ, ତ ଗାଇସ୍, ଏବେ ପୁରା ପୂଜା ପାଠ ସବୁ କମ୍ପ୍ଲିଟ୍ ହେଇଗଲା ବୋଲେ ସବୁ ବିଧି ବିଧାନ ଏବେ ଖତମ ହେଲା ନା ନିକା ଜାଣା ଥିଲା। ଆଉ ଏବେ ଜଷ୍ଟ ଫଟୋ ଗୋଟେ ଘିଚସନ୍। ଆଉ ଯେନ୍ ଆମେ କହିଥିଲୁ ପୁରା ରେଜିଷ୍ଟର କରାହେସି ଆମର ଯେତେ ବଂଶର ଯେତେ ବି ଆସିଛନ୍ ନିକେ, ଯେତେ ଆଗରୁ ଯେତେ ବି ଖରାପ ହେଲା, ମତଲବ କେତେ କାଣା ବସନ୍ ଏଟା ନା ବଂଶ ଯାକ ବୋଲେ ଯେତେ ବି ଆମର ଆଗ ମୋର ଦାଦା ଦାଦା ତାଙ୍କର ଦାଦା ଦାଦା ସବେ ଆସିକି ସବକର ରେକର୍ଡ ଇନ ଅଛି ଭାଇ। ଯେତେ ଲୋକଟା ସବକର ଲେଖା ହେଇକରି ଅଛି। ଆଉ ଫିର୍ ଆମର ବାପାରଟା ବି ଲେଖା ହେଲା, ଆମରଟା ସବକର ଲେଖା ହେଲା। ଇହାଦେ ଫଟୋ ଗୋଟେ ଘିଚିବେ ଆଉ ଗୋଟେ ପେପର ବନେଇକି ଦେବେ ନି, ଏବେ ଧରିକରି ପଲାମା। ତାପରେ ଆମର ଟ୍ରେନ୍ ଅଛି ଇହାଦେ କରିବ 2 ବଜେ ଆମକେ ପହଞ୍ଚିଲା କି ରେଲୱେ ଷ୍ଟେସନ୍ କି 3 ବଜେ ଟ୍ରେନ୍ ଅଛି, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ବା। ତ ଦେଖ, ଆମର ଫଟୋ ଆସିଗଲା। ଏଟା ଶିଖା, ମୁଇଁ ଆର୍ ଦାଦା ଅଛୁ ନି। ଏଇଟା ସବୁ ଏଇଟା ନିଜର ଘରେ ରଖବାଟା ନା ଏଟା ନି। ତ ଫ୍ରେଣ୍ଡସ୍, ଏବେ ଆମର ଲାଗି ଶିଖା ସାଙ୍ଗେ ସାଙ୍ଗେ ବନେଇଦେଲା ଖାନା। ଆକ୍ଚୁଆଲି ଦେଖ ଲେଟ୍ ହଉଛି ନା ଆମେ, ତ ଜଲ୍ଦି ଜଲ୍ଦି ବନେଇ ଦେଇଛେ, ଟିକେ ଟିକେ ଖେଇକରି ଆମେ ଫେର୍ ପଲାମା ନା ବୋଲଛୁ ହେଲା। चलो बाय बाय, फिर मिलेंगे, ठीक है, चलो।
Okay okay.
ବାକି ଭାଇ ତତ୍କାଳ ଟିକେଟ୍ କରବାର୍ ଲାଗି ବହୁତ ଟ୍ରାଏ କଲୁ, ଲେକିନ୍ ଟିକେଟ୍ ତ ହେଇ ନି ପାରଲା। ଏବେ ଆମେ ସ୍ଲିପର ବଗିରେ ବସିଛୁଁ।
ଦେଖମା ସକାଲେ କେନ୍ ଟିଟି ଟୁଟା ହେବା ବେଲେ କଥା ହେଇଦେମା ଭାବୁଛୁଁ। ଲେକିନ୍ ଭାଇ, ପୁରା ସଫରରେ ଗୁଟେ ବି ଟିଟି ନି ଆସି, ଆଉ ପୁରା ସ୍ଲିପର ବଗି ଜେନେରାଲରୁ କମ୍ ନି ଲାଗୁଥି, ଏତେ ଭିଡ଼ ଥିଲେ।
The next morning.
ତ ଫାଇନାଲି ୟାର ରାୟପୁର ପହଞ୍ଚି ଗନୁ ବହୁତ କଷ୍ଟେ ମଷ୍ଟେ ଭାଇ, ବଡ଼ା ମୁସ୍କିଲରେ ପହଞ୍ଚିନୁ ଭାଇଟା, ମତଲବ ସିଟ୍ ଏକା ନି ମିଲୁଥାଇ। ଦେଖ, ଆମେ କିନି ସ୍ଲିପର ବଗିରେ ବି କିନି ଜେନେରାଲ ଭାଇ ଲୋକ ବସିଥାନ୍ ପୁରା ତାର ତାର ଉପରେ। ବାକି ରାୟପୁର ପହଞ୍ଚି ଗନୁ, ବଡ଼ କଥା ହେ। ବାକି ୟାର ଆମେ ଆଉ ଗୋଟେ ଟ୍ରେନ୍ ଧରନୁ ଆର୍ ପଲେଇ ଆନୁ ଆମ ଲାଠୋରକେ। ଠିକ୍ ଲାଠୋର ପହଞ୍ଚି ତ ଚୋରଟେ ମୋବାଇଲ ଚୋରି କରି ଭାଗୁଥାନ୍। ଦୁଇଟା ଚୋର ଆକ୍ଚୁଆଲି ଥିଲେ, ଧରା ପଡ଼ିଲା। ଯେନ୍ ମାଡ଼ ପଡୁଥାଏ ଭାଇ, ଛତି ଫୁଟିছে ପୁରା। ବଡ଼ ବଡ଼ ଗେଡ଼ା ବେଡ଼ ଆନିକ ସବେ ଆସିଥିଲେ। ବହୁତ ମାଡ଼ ପଡ଼ିଲା। ଦେଖି ପାରୁଥିବେ, ଦୁଇଟା ଚୋର ମୋବାଇଲକେ ଜଷ୍ଟ ଛିନି କରି ପଲଉଥିଲା, ଧରା ପଡ଼ିଗଲେ। ଏଇ ଦେଖ ଭାଇ, ଦିନ ଦାହାଡ଼େ ଚୋରଉଥିଲେ ପରେ। ଜୁମ୍ କର ଟିକେ। କେତେଟା ଲାଉଡେ ଜାନି ଦୁଇଟା ଦୁଇ ପଟ ଚୋର ଥିଲେ ନି। ନା ଚୋରେଇଥିଲେ ଜଷ୍ଟ ଆରୁ ଧରା ପଡ଼ିଲେ ଆରୁ ବଜାଉଥିଲେ। ଆକ୍ଚୁଆଲିରେ ଆମେ ଯେନ୍ତା ଲାଠୋରେ ଉତରୁନୁ ଫେର୍ ଏଇଟା ଗୋଟେ ଚୋରଉଥିଲା ପରେ ହେଲା, ଯେନ୍ତା ଧରା ପଡ଼ିଲେ ନି ବଜଉଛନ୍ ରଟ ରାଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକେ ପହଞ୍ଚି ଗନୁ ୟାର। ଚୋର ମାନକେ ଦେଖିଲ ତ କେନ୍ତା ମାଡ଼ ହଉଥିଲା। ଯେନ୍ତା ଟ୍ରେନ୍ରେ ଉତରିନୁ କିନି ଭାଇ, ଚୋର ଦୁଇଟା କାଣା କରିଥିଲେ, ମୋବାଇଲକେ ଚୋରଉଥିଲେ। ଯେନ୍ତା ଜଣା ପଡ଼ିଲେ ଭାଇ ଆମ ଲାଠୋର ଲୋକ ଛାଡ଼ବେ କେନ୍? ଦୁଇଟା ଚୋର ଭାଇ ଯେନ୍ ମାଡ଼ି ଯେ ଭାଇ ମେରା କୁଟା ଧରିକି ବଜେଇଛନ୍। ପିଟବାର ବି କଥା ଏନ୍ତା ଲୋକକେ ହେଲା। ଆଉ ଗୋଟେ ବହୁତ ଖରାପ ଲାଗୁଛି ଭାଇ, ଆମର ଜଲପାଖେର ଗାଁରେ ଗୋଟେ ଲୋକ ଛୁଆ ପିଲା ଗୋଟେ ଦେଖ ବଲି ଦେଇଦେଇছে ଗୋଟେ ଲୋକ ଯେ ଲଡ଼କି କେତେ ବର୍ଷିଆ ହେବା, 10 ବର୍ଷିଆ ପିଲା ଗୋଟେ ଭାଇ, 8-10 ବର୍ଷିଆ ପିଲା ଗୋଟେ ନେଇକରି ବଲି ଦେଇଛେ ପରେ। ତ ଆଜି ଆମ ଗାଁକେ ଯେନ୍ତା ହେଲି ଖବର ଶୁଣବାକେ ମିଳିଲା। ଆଉ ଭାବ ବୋଲେ କେନ୍ତା ଲୋକ ବନେଇଥିବେ, ଗୋଟେ ଏଡ଼କି ଛୁଆ ଗୋଟେ କାଣା କଥା ଭାଇ ବୋଲେ ମାନେ ପୁରା ଅନ୍ଧବିଶ୍ୱାସ ଏନ୍ତା ହେଇଯାସନ୍ ଦେଖ। ଆକ୍ଚୁଆଲିରେ ଘର ଯିବାଟା ଆମର ଏଲାଉ ନେଇ ସେ ରାତିରେ, କାଲକେ ସକାଳୁ ଏକା ଯିମା। ଏବେ ଆମେ ଉମେଶ ଘରେ ଶୋଉଛୁ। ଏଇଟା ଦାଦା ତ ଶୋଇଦେଲେ ନା ଦେଖ। ବାକି ଆମର ଏବେ ଖାନା ଖୁନି ଆଣିଦେଇଛନ୍, ପୁରୀ ସବଜି ଆଣିଦେଇଛନ୍, ତ ମୁଇଁ ଖାଉଛେଁ ଏବେ। ଆଉ ଦାଦା କାଲି ରାତି ନି ଶୋଇବାର ଭଲକେ, ପୁରା ଅସୁବିଧା ଥିନେ, ଭଲ କରି ଶୋଇନା, ତ ହେଥିର୍ଲାଗି ଆଇଲେ ଆରୁ ଶୋଇଦେଲେ ନା। ମୁଇଁ ପହଲା ଖାନା ପିନା କରସିଁ, ଫେର୍ ଦାଦାକେ ଉଠେଇଦେମି ବୋଲଛେ। ଉଠବେ ତ ଖାଇବେ, ନହେଲେ ଶୋଇ ବି ଦେବେ, ନାଇଁ ଉଠନ, ମୁଇଁ ଜାନି ନା।